ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗର ସପ୍ତମ ଲାଇନରେ ଏକ ଘରୁ ବଡ଼ ଧରଣର ଚୋରି। ବ୍ୟବସାୟୀ ପି ରାଜ ପ୍ରଭାକର ରାଓ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ଫେରିଆସି ଦେଖିଲା ବେଳକୁ ଘର ତାଲା ବଦଳି ଯାଇଥିଲା। ସନ୍ଦେହ କରି ଘର ତାଲା ଭାଙ୍ଗି ଦେଖିଲା ବେଳକୁ ଘରୁ ସୁନା ଅଳଙ୍କାର ଚୋରି ହୋଇଥିବା ଜାଣିବାକୁ ପାଇଲେ। ପରେ ପୋଲିସରେ ଅଭିଯୋଗ କରିବାରୁ ପୋଲିସ ଆସି ଘର ଯାଞ୍ଚ କରିଥିଲା। ଦୁର୍ବୃତ୍ତମାନେ 1 କେଜି 200 ଗ୍ରାମ ସୁନା ଅଳଙ୍କାର ଓ ନଗଦ 1,30,000 ଟଙ୍କା ଚୋରି ହୋଇଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଚୋରି ହେଇଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେହି ମାମଲାରେ ତୁରନ୍ତ ଏଫଆଇଆର ହେଇକି ପୋଲିସ ଟିମ୍ ସ୍ପଟକୁ ଯାଇଛି, ଇନଭେଷ୍ଟିଗେସନ କରୁଛନ୍ତି। ସେ ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ବି ସ୍ପଟରେ ଅଛି। ଆମେ ସବୁ ଏଭିଡେନ୍ସ କଲେକ୍ଟ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଡିଟେକ୍ସନ ହେବ।
କେତେ କଣ ସାର୍ ଜିନିଷ ଚୋରି ହେଇଛି, କଣ ଜଣାପଡ଼ିଛି?
ସେମାନେ ରିପୋର୍ଟିଂ କରୁଛନ୍ତି। ତାଙ୍କର ଯେ କ୍ୱାଣ୍ଟିଟି ଅଛି, ସେଟା ବି ଆମେ ଭେରିଫାଇ କରିବୁ। ଆଶା କରୁଛୁ ଡିଟେକ୍ସନ ହେଲା ପରେ ଏକ୍ଜାକ୍ଟଲି କେତେ କ'ଣ ହେଇଥିଲା ବୋଲି ନିଶ୍ଚୟ ଜଣାପଡ଼ିବ। ଆମେ ତଦନ୍ତରେ ଜଣାପଡ଼ିବ ବୋଲି ଏକ୍ସପେକ୍ଟ କରୁଛୁ।
ସାର୍, ଏକ୍ସଟେନସନ ଏରିଆ ଟିକେ ଲୁଟ୍ର ଏରିଆ ରହୁଛି, ପେଟ୍ରୋଲିଂ ଟିକେ କମ୍ ରହୁଛି ସାର୍, ସେ ଏରିଆରେ।
ଦେଖନ୍ତୁ, ଏବେ ସରକାର ତରଫରୁ ଆମ ପାଖରେ ଫୋର୍ ହ୍ୱିଲର ପ୍ରତ୍ୟେକ ଥାନା ପାଇଁ ଅଧିକ ଫୋର୍ ହ୍ୱିଲର ମିଳିଛି ଆଉ ସବୁ ଇନଭେଷ୍ଟିଗେସନ ଅଫିସର ପାଇଁ ଗୋଟେ ଗୋଟେ ଟୁ ହ୍ୱିଲର ମଧ୍ୟ ଆମେ ପାଇଛୁ। ରେସ୍ପେକ୍ଟେଡ୍ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ମଧ୍ୟ ଫର୍ମ କରୁଛୁ, ଯେଉଁ ପେଟ୍ରୋଲିଂ ଟିମ୍। ସବୁ ଥାନାକୁ ଦୁଇ ଦୁଇଟା ପେଟ୍ରୋଲିଂ ପାଇଁ ପ୍ରତ୍ୟେକ ଦୁଇ ଦୁଇଟା ବାଇକ୍ ଆଉ ଟ୍ରାଫିକ୍ ଥାନା ପାଇଁ ପାଞ୍ଚଟା ବାଇକ୍ ଆମେ ଦେଇଛୁ। ସେମାନେ ବି ସବୁଦିନ ପେଟ୍ରୋଲିଂ ବି କରୁଛନ୍ତି। ଆଉ ଯେଉଁ ଏରିଆ ଯଦି ଆପଣ କହୁଛନ୍ତି ସେଠି ରହିଗଲା, ଆମେ ସେଟା ନିଶ୍ଚୟ ଭାବରେ ଦେଖିବୁ, ଆହୁରି ପେଟ୍ରୋଲିଂ ବଢ଼ାଇବା ପାଇଁ ବ୍ୟବସ୍ଥା।
10 ଦିନ ହେଲାଣି ଘରେ କେହି ନାହାନ୍ତି ଆଜ୍ଞା। ମୁଁ ଏକଲା ଲୋକଟା ଆଗେ ଯିବା ଆସିବା କରୁଛି। ମୁଁ ପ୍ରାୟ ସବୁଦିନ ସକାଳେ 4ଟା, 4ଟା ଅଧକୁ ମୁଁ ମର୍ଣ୍ଣିଂ ୱାକ୍ ପଳାଉଛି। ମୁଁ ଆଜି ମର୍ଣ୍ଣିଂ ୱାକ୍ ସକାଳେ 4ଟା ବେଳକୁ ଗଲି। ଯାଇକିରି ସକାଳେ 10ଟା ବେଳକୁ ଆଇଲା ବେଳକୁ 10ଟା, ପ୍ରାୟ 10ଟା ଅଧିକ ଆଇଲେ। ଘରେ ପଦାରେ ଚାବି ଦେଖିଲା ବେଳକୁ ମୋର ଚାବିଟା ନଥିଲା, ଅନ୍ୟ ଚାବିଟା ପଡ଼ିଥିଲା। ମୁଁ କାଢ଼ିବା ପାଇଁ କ'ଣ ମୋ ଚାବି ନଥାଇ ଅନ୍ୟ ଚାବି ଥିଲା ବୋଲିକିରି ମୁଁ ଡାଉଟ୍ କଲି। ଡାଉଟ୍ କରି ସାହି ଲୋକ ସମସ୍ତଙ୍କୁ ଡାକିଲେ, ନା ଏଇଟା କିଏ ଚେଞ୍ଜ କରିଛନ୍ତି କି ନା? ନାଇଁ, ଆମେ କିଏ ଚେଞ୍ଜ କରୁନୁ। ତ ଲାଷ୍ଟ ସାହି ଲୋକ ସମସ୍ତେ କ'ଣ କରିବା, କ'ଣ କରିବା ବୋଲେ ଲାଷ୍ଟକୁ ସେ ଚାବିଟାକୁ ଆମେ ଆଗ ଭାଙ୍ଗିଲୁ। ଭାଙ୍ଗିକିରି ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ସବୁ ଜାଗା ଚାବି ଜାଗା ଭାଙ୍ଗି ଦେଇକିରି ସବୁ ରୁମ୍ ଭିତରକୁ ପଶିକିରି ଆଲମାରା ଫାଲମାରା ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ସୁନା ଧରିକି ପଳେଇଲେ ମ୍ୟାଡ଼ାମ ବେଡରୁମ୍ରୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।